ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କାଠୁଆ ଜାଡ଼ରେ ହାତଗୋଡ଼ କମ୍ପି ଯାଉଛି। ସେତିକି ବେଳେ ଉତ୍ତରପ୍ରଦେଶର କାନପୁରରୁ ଆସୁଛି ଚିନ୍ତାଜନକ ଖବର। ଶୀତ ଯୋଗୁଁ ବଢ଼ୁଛି ହୃଦଘାତ ସଂଖ୍ୟା। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତ ସଂଖ୍ୟା ବଢ଼ିବାରେ ଲାଗିଛି। ତା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂହାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଲୋଜିର ସୂଚନା ଅନୁସାରେ ସପ୍ତାହ ଭିତରେ ଏଠାକୁ 723 ଜଣ ହୃଦରୋଗୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 131 ଜଣଙ୍କର ଜୀବନ ଯାଇଛି। କେବଳ ଶନିବାର ଦିନ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା ହେଉଛି। ତେବେ କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହେଉଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଦେଉଛି। ଅତ୍ୟଧିକ ଥଣ୍ଡାକୁ ସେମାନେ ସହିପାରୁନାହାନ୍ତି। କିନ୍ତୁ ଲକ୍ଷ୍ନୌସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର କହିବା ଅନୁସାରେ ଯୁବବର୍ଗ ବି ହୃଦଘାତର ଶିକାର ହେଉଛନ୍ତି। ଥଣ୍ଡା ବଢ଼ିବା ପରେ ଅଧିକ ଲୋକ କାହିଁକି ହୃଦଘାତର ଶିକାର ହେଉଛନ୍ତି, ଏନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।